ଭୋଟ ମାଧ୍ୟମରେ ଆମେ ଜଣେଇଦେବୁ ଯେ ଆମେ ସମର୍ଥନ କରୁ।
ବିଜେଡି ସରକାର।
ନାଇଁ, ପ୍ରାର୍ଥୀତ୍ୱ କରୁଛୁ।
ପାଟଣାଗଡ଼।
ହଁ।
ବିଧାୟକଙ୍କ ବିରୋଧରେ କେନ୍ଦୁପତ୍ର କର୍ମଚାରୀ। ସାମ୍ବାଦିକ ସମ୍ମିଳନୀ କରି କେନ୍ଦୁପତ୍ର କର୍ମଚାରୀଙ୍କ ବିଧାୟକ ସରୋଜ ମେହେରଙ୍କୁ ଜୋରଦାର ବିରୋଧ। ପାଟଣାଗଡ଼ କେନ୍ଦୁପତ୍ର କର୍ମଚାରୀ ସଂଘର ନେତା ଶିବାନନ୍ଦ ପରିଛାକୁ ବିଧାୟକ ଟିକେଟ ନ ଦେଇଥିବାରୁ ବିଜେଡିକୁ 55,000 କେନ୍ଦୁପତ୍ର କର୍ମଚାରୀ ଆଗାମୀ ଦିନରେ ବିରୋଧ କରିବା ସହ ଭୋଟ ଦେବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଯାହାକୁ ପ୍ରାର୍ଥୀ ଦେଇଛନ୍, ଆମେ ତାଙ୍କ ପ୍ରତି ବିରୋଧ କରମୁ ଆଉ ସେ ଅନୁସାରେ ଆମେ ଆମର କାର୍ଯ୍ୟପନ୍ଥା ଆଗକେ ଗ୍ରହଣ କରମୁ।
କେନ୍ତା ବିରୋଧ କରିବେ?
ଆମେ ପ୍ରଚାର ପ୍ରସାର ମାଧ୍ୟମରେ ବି ଯାଇକରି ତାଙ୍କର ବିରୋଧ କରମୁ, ଯେନ୍ତାକି ତାନେ ଆମର ଅସନ୍ତୋଷ ଯେନ୍ଟା ରହିଗଲା, ସେ ଅସନ୍ତୋଷ ଆମେ ସେ ମାଧ୍ୟମରେ ଫୁଲଫିଲ୍ କରମୁ ବୋଲି ଆଶା କରୁଛୁ।
ଏ ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଉପଖଣ୍ଡର 3 ବ୍ଲକର ସମସ୍ତ କେନ୍ଦୁପତ୍ର ସଂଘର ନେତାମାନେ ସାମିଲ ଥିବାବେଳେ ଆମେ ବିଜେଡି ସୁପ୍ରିମୋକୁ ବାରମ୍ବାର ଆମ ନେତାଙ୍କୁ ଟିକେଟ ଦିଆଯାଉ ବୋଲି କହିଥିବା ସହ ଆମେ ଆମ ଅଞ୍ଚଳ ପାଇଁ ଆମ ନେତାଙ୍କୁ ଟିକେଟ ଦିଆଯାଉ ବୋଲି ଦାବି କରିଥିଲୁ।
ନେତା ହିସାବରେ ତାନେ ଆମେ ଯାହାକୁ ଆଶା କରିଥିଲୁ, ତାଙ୍କୁ ଜଣେଇ ବି ଥିଲୁ ଯେ ଦିଆଗଲେ ଭଲ ହେବ ବୋଲିକରି, ତ ସେଇ ଜିନିଷଟା ଆମକୁ ସରକାର ପଛ କରିଦେଲେ, ସେଥିଲାଗି ଆମେ ତାନେ ବିରୋଧ କରିବା ଲାଗି ଚାହୁଁଛୁ।
କିନ୍ତୁ ଆମ କଥାକୁ କେହି ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଏବେ ଏମିତି ଚରମ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ସମସ୍ତ କେନ୍ଦୁପତ୍ର ସଂଘର ନେତାମାନେ ସମ୍ମିଳନୀରେ ଯୋଗଦେଇ ଆଗାମୀ ଦିନରେ ଦୃଢ଼ ବିରୋଧ ହେବ ବୋଲି ଚେତାବନୀ ଦେଇଥିଲେ। ଏବେ ଏହି ଘଟଣା ପରେ ବିଧାୟକ ସରୋଜ ମେହେରଙ୍କୁ ଅଡ଼ୁଆ ବଢ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।